ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ। ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଆଜିର ଆଉ ଗୋଟେ ସୁନ୍ଦର ଭିଡ଼ିଓ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାମିରୁ ମସ୍ତି ଟାଇମ୍କୁ। ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଏବେ ମୁଁ କେଉଁଠି ଅଛି ଦେଖନ୍ତୁ। ମୋ ଘରେ ଅଛି, ମାନେ ମୋ ଶାଶୁ ଘରେ ଅଛି। କେତେବେଳେ କେଉଁଠି ମୁଁ ଥିବି ଆପଣମାନେ ଜାଣିପାରିବେନି, ପୁରା କନଫ୍ୟୁଜ୍ ହେଇଯାଉଛନ୍ତି ନା ସାଙ୍ଗମାନେ? କେତେବେଳେ ସେଠି ଥିବି ତ କେତେବେଳେ ଏଠି, କନଫ୍ୟୁଜ୍ ହେଇଯାଉଛନ୍ତି ନା? କନଫ୍ୟୁଜ୍ ଟୋଟାଲି ହୁଅନ୍ତୁନି। ବାପଘର ଶାଶୁଘର ଯଦି ପାଖାପାଖି ହେଇଥିବ ନା ସାଙ୍ଗମାନେ, କ'ଣ କରିବା, ଯିବା ଆସିବା ଲାଗି ରହିଥିବ। ଯଦି ମୋ ବାପ ଘରଟା ଟିକେ ଦୂର ହେଇଥାନ୍ତା, ମେ ବି ମୁଁ 4-5 ଦିନ ପାଇଁ ସେଠି ରହନ୍ତି। ଆଉ ତ ଯେହେତୁ ପାଖରେ, ତ ଯିବା ଆସିବା ଲାଗିଛି। କାମ, ଛୋଟମୋଟିଆ କାମ ବି ସବୁ ଯାହା ସେଠି ଛୋଟମୋଟିଆ କାମ ଥାଏ, ସେଠିକି ପଳାଏ, ଏଠିକି ପୁଣି ରିଟର୍ଣ୍ଣ ଆସିଯାଏ। ସେଇଭଳିଆ ସିଚୁଏସନ୍ ମୋ ସାଙ୍ଗରେ ରହୁଛି। ସେଥିପାଇଁକା ମୁଁ ବେଳେବେଳେ ଭାବେ ନା, ବାପ ଘରଟା ଯଦି ମୋର ଟିକେ ଦୂରରେ ହେଇଥାନ୍ତା ନା, ମୁଁ ଆରାମସେ ଯାଇକି 4-5 ଦିନ ରହିକି ପୁରା ବିନ୍ଦାସ କରିକି ବାପ ଘରେ ପୁରା ଆସନ୍ତି। କିନ୍ତୁ ଯେହେତୁ ପାଖରେ, କିଛି ଖୁସି ନାହିଁ, କିଛି ବିନ୍ଦାସ ନାହିଁ। ରାତିକି ଗଲି, ସକାଳେ ଆସିକି ଶାଶୁଘରେ ହାଜର। କାଲି ସେଠି ପହଞ୍ଚିଲି 7ଟାରେ, ଆଜି 7ଟାରେ ଆସିକି ଏଠି। କ'ଣ ଆଉ ଖୁସି? ବାସ୍ ଖାଲି ଶୋଇଲି, ଖାଇକି ଖାଲି ଶୋଇବା କଥା। ସେଠି ଯାଇଥିଲି ଯେହେତୁ ମୁଁ ସେଠି ମୋର ଫୋନ୍ କରିଛି, ସେଥିପାଇଁକା ଫୋନ୍ ପଇସା ଦେଇଲି। ଆଉ ଏବେ ମୁଁ ଏଠି ଆସିକି ଦେଖନ୍ତୁ କ'ଣ ସବୁ କରୁଛି। ଶାଶୁଘର, ବାପ ଘରେ ଗଲେ ଟିକେ ରେଷ୍ଟ, ଶାଶୁଘରକୁ ଆସିଲେ ପୁଣି କାମ। ଏଠି ଭାତ ବସେଇ ଦେଇଛି ଆଉ ଆଳୁ କୋବି ଏସବୁ ଥୋଇ ଦେଇଛି। ଦେଖନ୍ତୁ, ଆଳୁ ଫୁଲକୋବି ସବୁ ଥୋଇଛି। ତାକୁ ଟିକେ ଫାଷ୍ଟ ଗୋଟେ ଭଜା ବନେଇବି। ଏବେ ତ ଜାଣିଥିବେ, ମାର୍କେଟରେ ଖାଲି କୋବି ହିଁ ଘାଣ୍ଟୁଛି, ପତ୍ରକୋବି, ଫୁଲକୋବି ମାର୍କେଟରେ ଖାଲି ଘାଣ୍ଟୁଛି। ଶସ୍ତା, ଯାହାକୁ ଯେତେ ଯିଏ ଯେତେ ଖାଇପାଇଲା। ଖାଇ ଖାଇ ଚିଡ଼ା ଚିଡ଼ା ଲାଗିଲାଣି, ବିରକ୍ତ ଲାଗିଲାଣି। ଆପଣମାନଙ୍କୁ ଲାଗୁଛି କି ନାହିଁ ମୋତେ କହିବେ ତ। ଆମର ତ ଖାଲି କୋବି ଗୁରା ଆଣିକି ଘରେ ଗଦେଇ ଦେଉଛନ୍ତି, ଆଉ କିଛି ମିଳୁନି, ଖାଲି କୋବି ଗୁରା ଆଣିକି ଗଦେଇ ଦେଉଛନ୍ତି। ତ ଆଣିଲେ ତ ବାଧ୍ୟ ତାକୁ ରାନ୍ଧିବାକୁ ପଡ଼ିବ। ଆଉ ଆଜିର ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଭାବିଥିଲି ଭାଇନା ଆଜି ଡ୍ୟୁଟିକି ଯିବେନି, ମୋତେ ସେଇ ବାଟରେ ଛାଡ଼ି ଦେଇକି ଘରକୁ ସାଙ୍ଗମାନେ ଆସିନାହାନ୍ତି, ସେଇଠି ମୋତେ ଓହ୍ଲେଇ ଦେଇକି। ଆପଣମାନଙ୍କୁ ଦେଖାଯାଉଥିବ ସେ ରୋଡ଼ଟା କି ନାହିଁ ମୋତେ କହିବେ, ପୁରା ଗ୍ୟାପ୍ ଯେଉଁଟା ଦେଖାଯାଉଛି। ତ ଆମ ଝିଅ ଆଣି କେତେ ସବୁ ଆବର୍ଜନା ପକାଇ ଦେଇଛି। ସେ ଯେଉଁ ଗ୍ୟାପ୍ଟି ଆମ ମା ପୁଅଙ୍କୁ ଓହ୍ଲେଇ ଦେଇକି ସେଇଠୁ ସେ ଭାଗି ନା ଖାଇଛନ୍ତି, ନା ଘରେ ପଶିଛନ୍ତି, ନା ଡ୍ରେସ୍ ଚେଞ୍ଜ କରିଛନ୍ତି, କିଛି ବି ବାବୁ ମୋର କରିନାହାନ୍ତି। ଯାହା ଯେଉଁଥିରେ ଥିଲେ, ଯେମିତି ଥିଲେ ସେମିତି ହିଁ ସେ ଯାଇଛନ୍ତି। କାହିଁକିନା ତାଙ୍କର ବି ଆଜି ରହିବାକୁ ଇଚ୍ଛା ଥିଲା, କିନ୍ତୁ ଫୋନ୍ ଆସିଲା, ଫଟାଫଟ ବାବୁ ଚାଲିଲେ। ଖାଇ ବି ନାହାନ୍ତି, କ'ଣ କରିବା? ସେଠି ବୋଉ କହିଲେ, ଆସ ଟିକେ ଚାହା ପିଇଦିଅ, ନହେଲେ କ'ଣ ଦୁଇଟା ଖାଇଦିଅ। ବାବୁ ଖାଇଲେନି ଶୀତକୁ ଡରିକି। କୋହିଡ଼ା ବି ଆସିଥିଲା, ତ ସେଇଠୁ ଛାଡ଼ିକି ପଳେଇଲେ। ମୁଁ ଆସିକି ଘର ଦ୍ୱାର କ୍ଲିନ୍ କଲି, ପାଣି ଆଣିଲି, ଏବେ ଭାତ ବସେଇଛି। ଭାତ ବି ମୋର ପୁରା, ବାପାଲୋ, ଭାତ କି ଫୁଟୁଛି ଦେଖନ୍ତୁ, ଉପରକୁ ପୁରା ଟିହିଟୁଛି, କପ୍ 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 କି ଫୁଟୁଛି। ତ ଏବେ ମୁଁ ଭାତ ବସିଛି, ଭାତ ହେଇସାରିଲେ ଭଜା ବନେଇବି, ଭଜା ବନେଇ ସାରିଲେ ସୋୟାବିନ୍ ଟିକେ ବନେଇବି, କାହିଁକିନା ସୋୟାବିନ୍ଟା ମୋ ପୁଅର ବହୁତ ପସନ୍ଦ। ତ ମୋ ପୁଅର ପସନ୍ଦକୁ ବି ଜଗି ରଖି ଚଳିବାକୁ ପଡ଼ୁଛି। ତ ସେ ଯେଉଁ ଜିନିଷଟା ଭଲ ପାଉଛି, ସେଇ ଜିନିଷଟା ତାକୁ କରିକି ଖାଇବାକୁ ଦେବାକୁ ମୁଁ ଚେଷ୍ଟା କରୁଛି। ତ ହଉ, ଚାଲନ୍ତୁ, ଦେଖନ୍ତୁ, ଦିନ ସାରା ଏନ୍ଜୟ କରନ୍ତୁ ମୋର ଭିଡ଼ିଓ, ଗାଁ ଭିଡ଼ିଓ, ଗାଁ ଷ୍ଟାଇଲ୍। ତ ହଉ ଚାଲନ୍ତୁ ସାଙ୍ଗମାନେ, ବେଶୀ ଭିଡ଼ିଓ ଲମ୍ବା କରିବାନି। ଆଗକୁ ଆଗକୁ ଆପଣମାନଙ୍କୁ ସେୟାର କରୁଛି କ'ଣ କ'ଣ ସବୁ କରୁଛି। ତ ଏବେ ପାଇଁ ଏତିକିରେ। ସାଙ୍ଗମାନେ, ଆସନ୍ତୁ ଖାଇବେ ଚକୁଳି ପିଠା ଆଉ ଭଜା, ଫୁଲକୋବିର ଭଜା, ଚକୁଳି ପିଠା। କାହିଁକିନା ଟାଇମ୍ ଆସିକି ବାଜିଗଲାଣି 12ଟା, ଏପର୍ଯ୍ୟନ୍ତ ବି ମୋର ରୋଷେଇ ସରିନି। ମୋ ପେଟରେ ପୁରା ମୂଷା ଦୌଡ଼ିଲାନି। ସେଥିପାଇଁକା ମୁଁ କହିଲି କ'ଣ ଖାଇବି, କ'ଣ ଖାଇବି? ବ୍ରେକଫାଷ୍ଟ କରୁଛି ଆସିକି ଦିନ 12ଟାରେ ଚକୁଳି ପିଠା ସହିତ ଫୁଲକୋବି ଭଜା। ଆପଣମାନେ ଖାଆନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ସେୟାର କରୁଛି। ଏଇଠି ମୋର ପିଠା ବି ବସିଛି ମଧ୍ୟ। ପିଠା ବି ମଧ୍ୟ ମୋର ବସିଛି। ଦେଖନ୍ତୁ, କୋବି ଭଜା ଆହୁରି ଭାଜିବି, ଚକୁଳି ପିଠା ବସିଛି, ମୁଁ ଏଠି ଖାଉଛି। ତ ସାଙ୍ଗମାନେ, ଚାଲନ୍ତୁ ଖାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଖାଇକି ଆପଣମାନଙ୍କ ସାଙ୍ଗରେ କଥା। ଦେଖନ୍ତୁ, ମୁଁ ଆଜି ଆସିଛି ଆମ ବିଲକୁ ଲୋ, ଭାତ ଧରିକି ଆଇଛି।
ସାଙ୍ଗମାନେ, ହାଏ ସାଙ୍ଗମାନେ, ଦେଖନ୍ତୁ ମୁଁ ଆମ ବିଲକୁ ଆଜି ଆସିଛି ଏତେ ଦିନ ପରେ ଭାତ ନେଇକି। ଆମର କଟା ସରିଲାଣି, ଏବେ ଧାନ ଛେଦା ହେଉଛି। ଛେଦା ହେଉଛି ମାନେ କ'ଣ କହିଲେ, ନଡ଼ା ଧାନ ନା, ତ ନଡ଼ା ଆଉ ଧାନ ଅଲଗା କରାହେଉଛି। ତ ଯିବା ଚାଲନ୍ତୁ ଦେଖିକିନା ଆସିବା କାନ୍ଧିଆ। ସାଙ୍ଗମାନେ, ଆମ ଧାନ ବିଡ଼ା ଏଠି ଧୁଆ ହେଇଛି ବିଲ କତିରେ। ସବୁ ଧାନ ଏଠି ଗଦା ହେଇଯାଇଥିବ। ଆମର ବିଲଟି ସାରା ପଡ଼ିଛି। ଆମର ସବୁ ଖାଉଛନ୍ତି ଭାତ। କାନ୍ଧିଆ ପାରିଲୁ, କାନ୍ଧିଆ ଖାଉଛୁ। କ'ଣ ଖାଉଛ? ହୁଁ। ଏଇଟା କ'ଣ ଦିଆହେଇଛି ତାରରେ?
ଏଇଟା ସେ ବକ୍ସଟା।
ଏଇ ତାରଟା କେତେ ନଇଥିଲ?
ସଇଲା, ରହନ ଯିବା। କ'ଣ ଖାଇବ? ଘରେ ଆଉ ଖାଇବାନି? ଆସ ଯିବା ଆରେ, ଆସ ଆରେ।
ଟିକି କହିଲା ମୁଁ ଗାଧେଇ ସାରେ ଯିବା। ହଁ, ଗାଧଉ।
ଟାଉଟର। ନଡ଼ା ଏତିକି କଥା ହେଇଛି।
ନଡ଼ା। ତୁ ଆସେ, ଆମେ ଯିବା ଭୋଜି ଖାଇ। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଖାଇବା ପାଇଁ ବସିଗଲିଣି। ମୋର ହେଉଛି ସୋୟାବିନ୍ ତରକାରୀ, ଫୁଲକୋବି ଭଜା, ସାଇଡ଼୍ରେ ଭାତ। ମାନେ ଛୋଟ ଟ୍ରେରେ ନେଇଛି ଆଉ ମୁଁ ବସିକି ଖାଉଛି ଖଟ ଉପରେ। ସାଙ୍ଗମାନେ, ଆପଣମାନେ ଏବେ ଖଟ ଉପରେ କାହିଁକି ଖାଉଛି ସାଙ୍ଗମାନେ? ମୁଁ ଏଇ ଅଳ୍ପ ଦୁଇ ଦୁଇଟା ଆଣିଛି, ବଫେ ଭଳିଆ ଖାଇଦେବି। ତାପରେ ଭୋଜି ଖାଇବାର ଯିବାର ଅଛି, ଭୋଜି ଖାଇ ଯିବାର ଅଛି। ଯେହେତୁ ଆଜି ଜଣଙ୍କର ବି ଦଶ ଘର ମାନେ ଦଶ କ୍ରିୟା କାମ, ତ ଭୋଜି ଖାଇ ଯିବାର ଅଛି। ତ ପ୍ଲାନିଂ ତ ହଉ ସାଙ୍ଗମାନେ, ମୁଁ ବାହାରକୁ ଆଇଲି ହାରି। ଖଟରେ ଖାଇବାନି, ଶୁଙ୍କୁଡ଼ି ଶୁଙ୍କୁଡ଼ା ପଡ଼ିବ। ଆରାମସେ ବସିକି ତଳେ ଖାଇବା। ମୋ ଖାଇବା ଥାଳି ଆପଣମାନଙ୍କୁ କେମିତି ଦେଖାଯାଉଛି କହିବେ। ମୁଁ ଅଳ୍ପ ବେଶୀ ଆଣିନି, ଯେହେତୁ ଆମ ଗାଁ ମାନଙ୍କରେ ତ ଭୋଜି ଯାହାହେଲେ ବି ଘରୁ ଜଣେ ଖାଇବାକୁ ଯିବାକୁ ପଡ଼ିବ। ଆମ ଘରେ କେହି ନାହାନ୍ତି। ଆମ ବାପା ବୋଉ ସବୁ ସଞ୍ଜ ବେଳକୁ ଆସିବେ, ଆମ ବାବୁମାନେ ବି ସବୁ ସନ୍ଧ୍ୟାରେ ଆସିବେ। ତ ମୁଁ ଯେହେତୁ ଘରେ ଏକୁଟିଆ ଅଛି, ତ ମୋତେ ଯିବାକୁ ପଡ଼ିବ। ସେଥିପାଇଁକା କମ୍ ଦୁଇଟା ଖାଇଦେଉଛି, ବେଶୀ ଖାଇବିନି, ଅଳ୍ପ ଦୁଇଟା ଖାଇଦେବି। ବେଶୀ ଖାଇବାନି, ଅଳ୍ପ ଦୁଇଟା ଖାଇଦେବା। ଯେହେତୁ ଭୋଜି ଖାଇ ଯିବାର ଅଛି, ସେଥିପାଇଁ ଏଠି ଅଳ୍ପ ଦୁଇଟା ଖାଇଦେବି। କ'ଣ କରିବା, ଅଳ୍ପ ଦୁଇଟା ଖାଇଦେବା, ବେଶୀ ଖାଇବାନି। ଚାଉଳ ଯେଉଁ ଧୂସ ଥାଏ ନା, ସେଇ ଧୂସଟା।
ସାଙ୍ଗମାନେ, ଥାଳି ପୁରା ସଫା, ଖାଇଦେଲି ସବୁ ଯାକ। ଭାବୁଥିଲି ଖାଇପାରିବିନି ବୋଲି, ଭାରି ଟେଷ୍ଟି ଅଛି ଭଜା, କୋବି ଭଜା, ସୋୟାବିନ୍ ଝୋଳ ଏତେ ଟେଷ୍ଟି। ଖାଲି ହେଇଗଲା, ପୁରା ସଫା ହେଇଗଲା ଥାଳି। ଆଉ ସାଙ୍ଗମାନେ, ବିଲକୁ ତ କେବେ ଯାଇନଥିଲି, ଆଜି ପ୍ରଥମ କି ଯେଉଁ ବିଲକୁ ଗଲି। ମାନେ ଭାତ ନେଇକି ଭାଇ ଗଲେ, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ଟିକେ ପଳେଇଲି। ମୁଁ କହିଲି ମୁଁ ଟିକେ ଯିବି ବିଲ ଟିକେ ବୁଲିକି ଆସିବି। ଭାବିଥିଲି ବିଲର ଭିଡ଼ିଓ ଦେବି, କିନ୍ତୁ ତଥାପି ଖରାପ ଲାଗିଲା, ଲାଜ ଲାଗିଲା। ମୁଁ କହିଲି ଆସିଛି ଆରି ଖାଲି ଭିଡ଼ିଓ ବନେଇବାକୁ, ମାନେ ମନେ ମନେ ବାପା ବୋଉ ଭାବୁଥିବେ ଖାଲି ଭିଡ଼ିଓ ବନେଇବାକୁ ପଳେଇ ଯାଇଛି, ଆଉ ବିଲକୁ ଦିନକ ପାଇଁ ଆସିବା ନା, ଖାଲି ଭିଡ଼ିଓ ବନେଇବାକୁ ବୋଧେ ପଳେଇ ଯାଇଛି ବିଲକୁ। ଆଉ ସେଥିପାଇଁକା ଆଉ ବନେଇଲିନି। ଟିକେ କ'ଣ ବନେଇ ଦେଇଛନ୍ତି ଭାଇ, ଟିକେ ଟିକେ ତାଙ୍କ ଅଜା ମାନେ ଅଜାଣତ କିଏ ବନେଇ ଦେଇଛି ଟିକେ ଟିକେ, ଯାହା ଯେମିତି ବନେଇଛି। ଯାହା ହଉ ଗଲି ତ ଟିକେ ବିଲ ଆଡ଼େ ଦେଖିକି ଆସିଲି। ମୁଁ ବିଲରେ ଠିକ୍ସେ ଚାଲିପାରେନି, ସେଥିପାଇଁକା ମୋତେ ସେ ମନା କରନ୍ତି ଯେ ବିଲ ବାଡ଼ିକି ଯିବା କଥା ନୁହଁ, ତ ଯାଆନି, କାହିଁକିନା ମୁଁ ବିଲରେ ଟୋଟାଲ୍ ଚାଲିପାରିବିନି, ଗୋଡ଼ ହାତ ମୋଡ଼ି ହେଇଯିବ, ଭାଙ୍ଗିଯିବ ପଡ଼ିକି। ଆଜି ଗଲି ଗୋଚେ ଦୁଲଦାଲିକି ପଡ଼ିଲି। ମାନେ ବିଲରେ ଯେଉଁ କଣ୍ଟା ମଣ୍ଟା ଥାଏ, ଖାଲ ଢିପ ଥାଏ, ମୁଁ ଚାଲିପାରେନି। ସ୍ତ୍ରୀ ଲୋକମାନେ ଗାଧେଇକି ଏବେ ଆସିଲେଣି, ଦଶ ତୁଠ କରିକି ଆସିଲେଣି, ଯିବେ ଗାଧେଇବାକୁ ଯିବେ, ଦଶ ତୁଠ କରିବାକୁ ଯିବେ, ମାନେ ଯାଇନାହାନ୍ତି। ଭାବନ୍ତୁ 3ଟା ବାଜିଲାଣି ଆସିକି, 3ଟା ପୁରା ବାଜିଲାଣି, ଏବେ ଯାଉଛନ୍ତି ଗାଧେଇବାକୁ। ଭାବୁଥାନ୍ତୁ 3ଟାରେ ଯାଉଛନ୍ତି ଗାଧେଇବାକୁ, ସେ କେତେବେଳୁ ଗାଧେଇକି ଆସିବେ, କେତେବେଳେ କ'ଣ ହେବ, କେତେବେଳେ ଖାଇବା ପିଇବା ହେବ, କେତେବେଳେ ହୋମ ଯଜ୍ଞ ହେବ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ନିହାତି ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇବା ଦେବେ ସାଙ୍ଗମାନେ। ଖାଲି ଦେଖିଦେଇକି ପଳେଇବେନି, ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ଦେଖୁଛନ୍ତି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବହୁତ ସାରା ଭଲ ପାଇବା ଟିକେ ଦିଅନ୍ତୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ହଉ ଚାଲନ୍ତୁ ଦେଖିବା।